ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରାତି ଏବେ ପ୍ରାୟ 3ଟାରୁ 3:30। ଆମେ ଚାଲିଛୁ ଫୁଲ ତୋଳିବା ପାଇଁ। ଦେଖିପାରୁଥିବେ, ଫୁଲ ଚୋରଣୀ ମାନେ ରାତିରୁ ଉଠିକି କେତେ ସାରା ଫୁଲ ନେଇ ଆସିଛନ୍ତି। କାରଣଟା ହେଉଛି କି ଆଜି ହେଉଛି ଆମର ବୁଧବାର ଓଷା, ମାନେ ମା ବୁଧେଇଙ୍କର ଓଷା। ତ ସେଥିପାଇଁ ଆମେ ସବୁ ଫୁଲ ନେଇ ଆସିଛୁ। ଦେଖନ୍ତୁ, ଆମର ଓଷା କେମିତି ହେଉଛି ଆଉ ମାଆଙ୍କୁ ଆମେ କେମିତି ମାନେ ସ୍ଥାପନା କରୁଛୁ। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଟିକିରି କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ବୋଉ ପୁରା ଗାଧେଇ ପାଧେଇ ନିଜର କାମ ସାରି ଏବେ ପଳେଇ ଆସିଛନ୍ତି ଠାକୁରଙ୍କୁ ସେବା କରିବା ପାଇଁ। ମତଲବ ଆମର ଆଜି ଠାକୁର ବୁଧବାର ଓଷା ଯେହେତୁ, ତ ଠାକୁର ପ୍ରତିଷ୍ଠା ହେବେ। ଆମ ଘରେ ତ ବହୁତ ଲୋକ ଓଷା କରନ୍ତି, କିନ୍ତୁ ଆମର କୌଣସି ପ୍ରୋବ୍ଲେମ୍ ପାଇଁ ଗାଁରେ ତ ସେମାନେ ଆସିନାହାନ୍ତି। ତ ନେକ୍ସଟ ପାଳି ଯେତେବେଳେ ହେବ, ସେକେଣ୍ଡ ପାଳି, ତ ସମସ୍ତେ ଭରପୁର ଥିବେ, ତ ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍ରେ ଦେଖେଇଦେବି। ତ ଏବେ ବହୁତ ଏକାଠିଆ ଅଛନ୍ତି। ତ ଦେଖିପାରୁଥିବେ, ବୋଉ ଆମର କେମିତି ଠାକୁରଙ୍କୁ ହଳଦୀ ଲଗେଇକି ସଜ କରିଦେବେ ଆଉ କେମିତି ଠାକୁର ଦେଖାଯାଉଛନ୍ତି, ଲାଷ୍ଟକୁ ଆପଣମାନେ ଦେଖନ୍ତୁ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ ନ କଲେ ଆପଣମାନେ ଠାକୁରଙ୍କୁ ଦେଖିପାରିବେ। ତ ମା ବୁଦ୍ଧିଙ୍କ ରାଣ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା।
ସିଏ ବି ସେଇ 100 ଥର।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ହଳଦୀରେ କେତେ ସୁନ୍ଦର ଭାବରେ ଆମର ମାଆଙ୍କର ମୁହଁ ହେଇଗଲା। ତା ସହିତ ଶିଳରେ ଆମର ମାଆଙ୍କର ବଡ଼ିଟା ତିଆରି ହେଇଛି। ଆଉ କପଡ଼ା ଯେତିକ ସବୁ ଥିଲା ଆମର, ଯେଉଁ କୁହନ୍ତି କି ଛିଟ ଯେଉଁ କୁହନ୍ତି, ତ ସେଇଥିରେ ଆମର ସବୁ ମାଆଙ୍କର ଶାଢ଼ୀ ତିଆରି ହେଇଛି। ତା ତଳେ ଆମର ସବୁ ନଡ଼ିଆ ସାଇଜ୍ କରି ଦିଆହେଇଛି। ଉପରେ ମେଥି ଦିଆହେଇଛି, ମେଥି ବଟା ଦିଆହେଇଛି, ତା ଦେହରେ ସିନ୍ଦୁର ଦିଆହେଇଛି। ତା ସହିତ ମାଆଙ୍କର ଚୁଟି ଆମର ହେଇଛି, ପତ୍ରରେ କଳା ମରା ହେଇକି ମାଆଙ୍କର ଚୁଟି ତିଆରି ହେଇଛି। ଆଉ ଆମର ଆଖି ଯେଉଁଟା ହେଇଛି ଚକ୍ଷୁ, ସେଇଟା ହେଉଛି ଗୋଟେ ଆମର ରୂପାର ମାନେ କିଣାର। ତ ଆମର ପୂର୍ବରୁ ଆମର କଉଡ଼ିରେ ତିଆରି ହେଉଥିଲା, କଉଡ଼ି ଦେହରେ କଳା ମରା ହେଇକି ହେଉଥିଲା। ତ ଏବେ ହେଇଛି ଆମର ସେ ରୂପା, ସେଥିରେ କଳା ଦିଆହେଇଛି। ତା ସହିତ ପାଟି ଆମର କଉଡ଼ିରେ ପାଟି ହେଇଛି। ଆଉ ମଥାରେ ଆମର ଯେଉଁ ଲଗେଇଛନ୍ତି, ଟୀକା ଲଗେଇଛନ୍ତି, ତ କୁକୁମ୍ବ ଯେଉଁଟା ଲଗେଇଛନ୍ତି, ସେଇଟା ଆମର ତରାଟ ଫୁଲର କଢ଼ରେ ହେଇଛି। ତା ସହିତ ଦେଖିପାରୁଥିବେ ଆଖିରେ ଆମର ଯେଉଁ ଆଇବ୍ରୋଟା ଦିଆହେଇଛି, ସେଇଟା ବି ଆମର କଳାରେ ଦିଆହେଇଛି। ତା ସହିତ ମଥାରେ ମଥାମଣି, ନାକରେ ଯେଉଁ ନୋଜ୍ ରିଙ୍ଗଟା ଦିଆହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମାନେ ମାଆଙ୍କୁ ସଜା ହେଇଗଲା ହାତରେ। ତ କେଉଁମାନଙ୍କ ଆଡ଼େ ବୁଧେଇ ଓଷା ହୁଏ, ତ ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ଦେଖିପାରୁଥିବେ ଆମର ଏଇଟା ହେଉଛି ସକାଳ ଟାଇମ୍ରେ, ଯେଉଁଟା ମାଆଙ୍କୁ ଯେଉଁ ସ୍ଥାପନା କରାଯିବ, ସେଇ ଟାଇମ୍ରେ ଆମର କେମିତି ପୂଜା ଦିଆହେଉଛି। ନେକ୍ସଟ ରାତି ହେଲା ପରେ ରାତିରେ ଆମର ବହି ପଢ଼ା ହେବ। ବହି ପଢ଼ା ହେଇସାରିଲା ପରେ ଠାକୁରଙ୍କୁ ପୁଣି ପୂଜା ଦିଆହେବ। ଦେଖିପାରୁଥିବେ ଆମର ଏପଟେ ଲାଇଟ୍ ଲାଗିଯାଇଛି, ଡିଜେ ଲାଇଟ୍ ଲଗେଇ ଦେଇଛୁ ମାଆଙ୍କ ଆଗରେ। ଧକ ଧକ ହେଉଛି ଏପଟେ କେମିତି ଗ୍ରୀନ୍, ରେଡ଼୍, ବ୍ଲୁ ସବୁ କଲର୍ ଆସୁଛି, ଦେଖିପାରୁଥିବେ। ହଁ, ତ ମା ଆପଣମାନଙ୍କୁ କେମିତି ଲାଗିଲେ ମୋତେ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି, ମୋତେ ତ ବହୁତ ଭଲ ଲାଗୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛନ୍ତି ସେଇଟା କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଅଛନ୍ତି। ଏବେ ମାଆଙ୍କର ଆମର ସରିଗଲା, ସ୍ଥାପନା ସରିଗଲା। ଏବେ ବନ୍ଦାପନା କରିକି ସମସ୍ତେ ଯେଝା ଯେଝା ଘରକୁ ଯିବୁ। ପୁଣି ନେକ୍ସଟ ରାତି, ମାନେ ରାତି ଟାଇମ୍ ହେଲେ ସମସ୍ତେ ଆସିବେ। ପୁଣି ରାତିରେ ଆମର ବହି ପଢ଼ା ହେବ, ପୂଜା ଦିଆହେବ, ଭୋଗ ହେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଦେଖିପାରିବେ ରାତିରେ ସବୁ କ'ଣ କ'ଣ ହେଉଛି।
ହୁଳୁହୁଳି ପକାଇଲୁ, ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକାଉନୁ। ତୁ ଟିକେ ହୁଳୁହୁଳି ପକାଇଲୁ, ହୁଳୁହୁଳି ପକାଇଲୁ, ହୁଳୁହୁଳି ପକାଉନୁ।
ବାବା, ଠିଆ ହବୁ ଖାଲି ହେଲା, ଠିଆ ହେଇକି ହାତ ମୁଁ ପୁରା ଫଟୋ ସେଇ ଏଇଠା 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 ନମ ହେଇଯା ଆମର ହେଲା ଫଟୋଟା ହେଲା। ରାମ।
ହାତ ପୋଡ଼ିଯିବ ଲୋ। ଓହୋ, ଏମିତି ଜାଣିଲା ଜାଣିଲା, ଏ ହାତ ଦେଖେଇଦେଲା, କାଟିଲା।
କରେଇକି କଣ ନଉଛୁ? ଆଁ, କରେଇକି କଣ ନଉଛୁ? ଚୋ ଚୋ କି ଚୋ ଭାଇଆ ଅନା।
ଦଉଛୁ କଣ?
ଭଲ କିରି ଅନା, କରେଇକି ଅନା ନା।
ଉଠୁ ରୋଜି, ଉଠୁ ରୋଜି, ଉଠୁ ଉଠୁ। ହୁଳୁହୁଳି ପକାଇଲୁ, ହୁଳୁହୁଳି ହୁଳୁହୁଳି ପକା।
2 ଜଣ ତଳେ 3 ଜଣ ବସେଇ ପାରିବେନି।
କୋଉ କାମ କରେଇ ଦଉନୁ, କଣ କହୁଛୁ?
ସବୁ ବୁଢା କାମୁଡୁଛୁ କାହିଁ? ଭୋକ କରିଥିବ, ହାତ କାମୁନୁ।
ଭାତ।